ସମସ୍ତେ ହସୁଛନ୍ତି, 3 ଦିନ ବଞ୍ଚିବ, କି ଦାନ ଦବୁ ତୁ, ଆଉ କି ଖାଇବାକୁ ଦବୁ ତୁ? ଯେ 3 ଦିନ ଅତୀତ, ତାକୁ କିଏ ଖାଇବାକୁ ଦବୁ? ବୁଢୀକୁ ପଚାରି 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 ଯେତେବେଳେ ପୁଅ କହିଲା, ମା କହୁନୁ କଣ ଦାନ ଦେବି? କହିଲା, କଣ ଆଉ ଦାନ ଦବୁ? ସମସ୍ତେ ହସୁଛନ୍ତି, ବୁଢୀ ତ 3 ଦିନ ବଞ୍ଚିବ କି 2 ଦିନ ବଞ୍ଚିବ। ନିହାତି ଯେତେବେଳେ ପୁଅ ବାଧ୍ୟ କଲା, ଏଠୁ ପୁଅକୁ ଗୋଟେ କଥା କହିଲା, ଗୋଟେ ବାବୁରେ ଗୋଟେ କାମ କରିବୁ, 20ଟା ଫ୍ୟାନ୍ ଏଇ ଯୋଉ ବୃଦ୍ଧାଶ୍ରମରେ ଲଗେଇଦବୁ। ପୁଅ ବୋହୂକୁ ଯାଉଛି, ବୋହୂ ପୁଅକୁ ଯାଉଛି। କହିଲା, 3 ଦିନ ଭିତରେ ମା ମରିବ, ଏଇ 20ଟା ଫ୍ୟାନ୍ କଣ କାମ ଲାଗିବ? ଏଟା ବେକାର ପଇସା ଗୁଡା ଖର୍ଚ୍ଚ ନା ଆଉ କିଛି। ଏ 3 ଦିନ ପରେ ମା ମରିବ, ସେ ଫ୍ୟାନ୍ ଟାକୁ ଦେଇକି ଲାଭ କଣ? ମା ତ ପାଇବନି। କଣ ବୁଝୁଛନ୍ତି ନା? ଚିନ୍ତାଟା କୋଉଠି ରହିଲା ନା, 20ଟା ଫ୍ୟାନ୍ ବର୍ତ୍ତମାନ 8-10 ହଜାର ଖର୍ଚ୍ଚ ନା ନାଇଁ? ଆଉ ବେଶୀ ଖର୍ଚ୍ଚ ନା ଆଉ, ମାନେ 40,000 ଖର୍ଚ୍ଚ ହେଇଯିବ। ବେକାର କାହିଁ ଦବୁ? ମା ତ ମରିଗଲା ପରେ ସରିଲା କାମ, ଆମେ ତ ଆମେରିକାରେ ପଳେଇବା, ଫେର କାହିଁକି ଏତେ ଖର୍ଚ୍ଚ କରିବା? ତଥାପି ପୁଅ ଆଉ ରହିପାରିଲାନି, ପଚାରିଲା, କହିଲା, ମା ତୁ ତ 3 ଦିନ ପରେ ଯିବୁ, ଏ ଫ୍ୟାନ୍ କଣ ହବ? ବୁଢୀ ଯାହା ଉତ୍ତର ଦେଲା ମୁଁ କହୁଛି। ମୁଁ କହିଲା, ବାବୁରେ ମୁଁ 20 ବର୍ଷ ଧରି ଏଠି ରହିଗଲିଣି, କାରଣ ମୁଁ ପିଲାଟି ବେଳୁ ବିନା ଫ୍ୟାନରେ ଚଳିଛି, ବିଞ୍ଚଣାରେ ବିଞ୍ଚି ବିଞ୍ଚିକି ଚଳିଛି। ମୋର ଯାହା ବିଶ୍ୱାସ, ତୋ ପୁଅ ଯେତେବେଳେ ଏଇ ବୃଦ୍ଧାଶ୍ରମ ତତେ ଛାଡିବ, ତୁ ତ ବିନା ଫ୍ୟାନରେ ରହିପାରିବୁନି। ତେଣୁ ଫ୍ୟାନଟା ଏବେ ଲଗେଇଥିଲେ ତୋ ପୁଅ ଛାଡ଼ିଲା ବେଳକୁ ଫ୍ୟାନଟା ଲାଗିଥିବ, ତୁ ଭଲରେ ବଞ୍ଚିବୁ। ଏଇଥିପାଇଁ କହୁଛି, ମୋ ପାଇଁ ନୁହେଁ, ତୋ ପାଇଁ। କଣ ବୁଝିପାରୁଛନ୍ତି ତ? ଏହା ହଉଛି ଜୀବନ। ଆମେ ଦାନ ଏଇ ପ୍ରକାର କରୁ, ଆଉ ଦାନ ଧର୍ମ କରିବାର ପ୍ରବୃତ୍ତି ଆମମାନଙ୍କର ଏଇଆ।